ଯେଉଁ ଡିସିସନଟା ନିଆଗଲା, ରିୱାର୍ଡ଼ ଦିଆଗଲା, ରିୱାର୍ଡ଼ ଦେବା କଥା କି ନାହିଁ? ଆପଣ ସଚେତନ ନାଗରିକ ଜଣେ, ଆଜି ପ୍ରେସ୍ ବାଲା, ଆପଣ କୁହନ୍ତୁ, ଯେଉଁଦିନ ଡିସିସନ୍ ହେଲା ଭଦ୍ରକବାସୀ ସେଦିନ ଖୁସି ପରିପ୍ରକାଶ କରିଛନ୍ତି କି ଦଳ ଉପରେ? ତେଣୁ ମୋର ତ ନିଶ୍ଚୟ ଇଚ୍ଛା ଥିଲା ଦଳୀୟ ପ୍ରାର୍ଥୀ ହେବା ପାଇଁ। ତା ସହିତ ଯେଉଁ ନିଷ୍ପତ୍ତି ହେଲା, ସେଥିରେ କ୍ଷତି ହେଲା ଭଦ୍ରକର। ଭଦ୍ରକ ଅଞ୍ଚଳର ଆଜି କ୍ଷତି ହେବାକୁ ଯାଉଛି, ଭଦ୍ରକ ମାଟିର ଆଜି କ୍ଷତି ହେବାକୁ ଯାଉଛି। କାରଣ ଆମେ ଏମିତି ଜଣେ ନେତୃତ୍ୱକୁ ଦେବାନି ଯିଏ ଭଦ୍ରକ ମାଟିର ବିକାଶ ନୁହେଁ, ବିନାଶ କରିବେ। ତେଣୁ ଏଇଟା ଆପଣ ଆଜି ମୁଁ ତ ଦୃଢ଼ ସଂକଳ୍ପ ନେଇଛି, ଆପଣମାନେ ବି ଦୃଢ଼ ସଂକଳ୍ପ ନିଅନ୍ତୁ। ଭଦ୍ରକ ମାଟିରେ ଏ ଅବିଚାରକୁ ଦଳ କ'ଣ ଲଦିଦେଲା, ସେଥିପାଇଁ ବିଲକୁଲ ନିର୍ଭୟରେ ଆପଣମାନେ ଭୋଟ ଦେବେ, ମୋ ନିବେଦନ। ଆଉ ମୁଁ ଯେଉଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୋର କ'ଣ ଆଗାମୀ କାର୍ଯ୍ୟକ୍ରମ, ମୁଁ ଆଜି ଏବେ ଜଷ୍ଟ ପହଞ୍ଚିଲି, କାହିଁକିନା ଭୁବନେଶ୍ୱରରେ ଥିଲି। ମୁଁ ଆସି ପହଞ୍ଚି ଏଠି ସମସ୍ତ କର୍ମକର୍ତ୍ତାଙ୍କ ସହ ଟେଲିଫୋନରେ 4-5 ଦିନ ହେଲା ମୁଁ କଥା ହେଉଛି, କ'ଣ କରିବି, କ'ଣ ନାହିଁ, କ'ଣ କୁଆଡ଼େ କରିବା। ଏଇବେ ଜଷ୍ଟ ଆମେ 2-3 ଘଣ୍ଟା ବସିବୁ। ତାପରେ ଯଦି ଡିସିସନ୍ ମୋର ନେତୃମଣ୍ଡଳୀ କର୍ମୀମାନେ ନେବେ ଯେ ମୋତେ ଲଢ଼ିବାକୁ ଅଛି ଭଦ୍ରକର ସ୍ୱାଭିମାନ ପାଇଁ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ଆପଣ କର୍ମୀମାନେ ଯଦି ଡିସିଜନ ନିଅନ୍ତି, କ'ଣ ସ୍ୱାଧୀନ ଭାବେ ଲଢ଼ିବେ ନା ଅନ୍ୟ କୌଣସି?
ସେଟା ବି ପଚାରିବି ତାଙ୍କୁ।
ସାର୍, ଆଉ ଗୋଟେ କଥା।
ସେଟା ବି ଦେଖନ୍ତୁ, କଂଗ୍ରେସ ହେଲା ଗୋଟେ ଦଳ, ଯେମିତି ବିଜୁ ଜନତା ଦଳ, ଯେମିତି ବିଜେପି, ସେଭଳିଆ କଂଗ୍ରେସ ଗୋଟେ ଦଳ। ଦଳର କୌଣସି ଟିକେଟ୍ ପାଇଁ ଭଦ୍ରକବାସୀ ଯାହା ଚାହୁଁଛନ୍ତି ସେ ଟିକେଟ୍ ମିଳୁନି। ଭଦ୍ରକବାସୀ ଯେଉଁଟା ଚାହୁଁଛନ୍ତି ସେ ଟିକେଟ୍ ଦଳୀୟ ହାଇକମାଣ୍ଡ ମାନେ ଦେଉନାହାନ୍ତି। ତେଣୁ ଆଜି ନିଷ୍ପତ୍ତି ନିଆଯିବ ଯେ ଆମ କର୍ମୀମାନେ କହିବେ ଯେ ନା, ଆପଣ ଛିଡ଼ା ହେବେ। ଯଦି କଂଗ୍ରେସରୁ କହିବେ ଛିଡ଼ା ହେବି, ଯଦି ଇଣ୍ଡିପେଣ୍ଡେଣ୍ଟ କହିବେ ଛିଡ଼ା ହେବି ନିଶ୍ଚୟ।
ସାର୍, ଆଉ ଗୋଟେ କଥା, ଆପଣ 2024ରେ ଆପଣ ଏ କଥା ଉଠେଇଲେ, ଆପଣ ଚାହିଁଥିଲେ 2019ରେ ଉଠେଇ ପାରିଥାନ୍ତେ, ଯେତେବେଳେ ଟିକେଟ୍ ଆପଣ ବଞ୍ଚିତ, ସେତେବେଳେ ଆପଣ ମଧ୍ୟ ପୁରା ଜୋସ୍
ନା, କରିଥିଲି ଯେ ଜୋସ୍ରେ ଥିବା କଥା ନୁହେଁ। ଦଳରେ ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ। କୌଣସି କାରଣରୁ ଦଳ ଯଦି ବିଚାର କଲା ଯେ ନାଇଁ, ଆଉ ଜଣେ ଭାଇକୁ ଦବ, ଦେଇଦେଲେ। କିନ୍ତୁ ଆପଣ ଦେଖିଲେ 2019ରୁ 24 ଭିତରେ କ'ଣ କ'ଣ ହେଇଛି ଭଦ୍ରକରେ। ଭଦ୍ରକରେ ଖାଲି ଚାଲିଛି ଫେସବୁକ୍ ଆଟାକ୍, ଖାଲି ଚାଲିଛି କିଏ ରାସ୍ତା କରିବ, କିଏ ବନ୍ଦ କରିବ, କେଉଁଠି କ'ଣ ଜଣେ ଚାହୁଁଛି କରିବା ପାଇଁ ବନ୍ଦ କର, ଜଣେ ଚାହୁଁଛି କରିବା ପାଇଁ, ଜଣେ ଚାହୁଁଛି ବନ୍ଦ କରିବ। ଏଇ ଜିନିଷ ତ ନାଟକ ଦେଖୁଥିଲା ଭଦ୍ରକ। ଭଦ୍ରକରେ କ'ଣ ହେଇଛି? ଆମେ ବି 10 ବର୍ଷ ତଳେ ଥିଲୁ, 2009ରୁ 19 ଯାଏ ଦିନେ ପ୍ରେସ୍ ବାଲାଙ୍କ ପାଖକୁ ସୋର ଶବ୍ଦ ଶୁଭୁଥିଲା କି ଯେ ମ୍ୟୁନିସିପାଲିଟିରେ କିଏ ଚେୟାରମ୍ୟାନ୍ ଥିଲେ କି ବ୍ଲକରେ କିଏ ଚେୟାରମ୍ୟାନ୍ ଥିଲେ? ଗଣ୍ଡଗୋଳ ହେଉଥିଲା କି ଫେସବୁକରେ? ଆପଣମାନେ ଜାଣିଛନ୍ତି କ'ଣ ହେଉଛି ଭଦ୍ରକରେ। ଦିନ ରାତି ଏଇଟା କରିବା, ସେଟା ବନ୍ଦ କରିବା। ଆପଣଙ୍କୁ ହଜାର ହଜାର କୋଟି ଟଙ୍କା ଭଦ୍ରକକୁ ଆସିଛି, ତାର କ'ଣ ସେଟା ହେଇଛି, କେମିତି ଉପଯୋଗ, ଆପଣମାନେ ପଚାରନ୍ତୁ। ମୁଁ ପଚାରିବି ଆଜିଠୁ ଆପଣଙ୍କ ମାଧ୍ୟମରେ ପଚାରୁଛି, କେମିତି ସେଟା ବିନିଯୋଗ ହେଲା, ତା ଦେହରେ ବାଟମାରଣା କ'ଣ ହେଇଛି? ଆଜି ତମେ କାହାକୁ ଦେଇଛ ବାଟମାରଣା? ଲୋକ ଇନକ୍ୱାରି ଚାଲିଛି, ସେ ଲୋକ ପ୍ରାଇଜ୍ ପାଇଲେ। ଯଦି ଏଇଟା ବିଚାର, ତାହେଲେ ବିଚାର ଏଇଟା।
ସାର୍, 2022ରୁ ଯିଏ ସ୍ୱାଧୀନ ପୌରାଧ୍ୟକ୍ଷ ଭାବରେ ଆପଣଙ୍କ ସହିତ ଅଛନ୍ତି, ସବୁ ସଭା ସମିତି ଆମେ ଦେଖୁଛୁ ଆପଣଙ୍କ ସହିତ ଅଛନ୍ତି, ଯଦି ଆପଣ ପ୍ରତିଦ୍ୱନ୍ଦିତା କରନ୍ତି ସେ ଆପଣଙ୍କ ସହିତ ରହିବେ?
ମୁଁ କହିପାରିବିନି। କାହିଁକି ନା ମୁଁ ଶୁଣୁଛି 2-3 ଦିନ ହେଲା ଯେ ଆମର ଚେୟାରମ୍ୟାନ୍ ଯିଏ ବନ୍ଦ କର, ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ, ଆମ ଦଳ ଯିଏ ଥିଲି ମୁଁ ଯେଉଁ ଦଳରେ, ସେ ଦଳ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ସେ ନିଜେ ସ୍ୱାଧୀନ ଭାବେ ଲଢ଼ି ଜିତିଛନ୍ତି ଭଦ୍ରକରୁ। ତେଣୁ ତାଙ୍କର ବିଚାର, ଯଦି ତାଙ୍କ ହିସାବରେ କ୍ୟାଣ୍ଡିଡେଟ୍ ଭଲ ହେଇଛନ୍ତି ସେ ଯାଆନ୍ତୁ। ଯେ ତାଙ୍କ ହିସାବରେ ସେଇଟା ଭଦ୍ରକବାସୀ ତାଙ୍କୁ ପଚାରିବେନି ଯେ।
ଆପଣ ତ ଦେଖିଥିଲୁ, ଆପଣ ମୋ ଶୋରେ କହିଥିଲେ ଯେ ମୁଁ ଦଳକୁ ତାଙ୍କୁ ଜିତିବା ପାଇଁ ହାତ ରଖିଥିଲି, ସେ କଣ ଆପଣଙ୍କୁ ଭରସା କଲେନି ଆପଣ?
ମୁଁ କେମିତି ସେଟା ମୁଁ କେମିତି ଉତ୍ତର ଦେବି? ମୁଁ ଉତ୍ତର ଦେଇପାରିବି ସେଟା ଆପଣ।
ୟା ଭିତରେ କାହିଁକିନା ଆପଣ କିଛି ଦିନ ତଳେ ବୈଠକ ମଧ୍ୟ ହେଇଥିଲା।
ମୋ ସାଙ୍ଗରେ ସେ ପୁରା ଥିଲେ, ଟିକେଟ୍ ବଣ୍ଟନ ପର୍ଯ୍ୟନ୍ତ ଥିଲେ। ମାନେ ଯେଉଁଦିନ ଟିକେଟ୍ ଡିକ୍ଲାର ହେଲା ସେଦିନ ବି ସିଏ ଥିଲେ। କିନ୍ତୁ ତାଙ୍କୁ ଯଦି ସିଏ ନିଜେ ଲଢ଼ିକି ଆସିଛନ୍ତି ସେଇଠୁ, ସେ ଲଢ଼ିକି ଆଜି ପୌରାଧ୍ୟକ୍ଷ ହେଇଛନ୍ତି, ସିଏ ଯଦି ଆଜି ଏଇଭଳିଆ ଗୋଟେ ଡିକ୍ଲାରେସନ୍ ପରେ ଟିକେଟ୍ ଦିଆହେଇଛି, ତାପରେ ବି ଯଦି ସିଏ ତାଙ୍କ ମନକୁ ତ ଲୋକ ପ୍ରଶ୍ନ କରିବେ।
ଆପଣ ଭାବୁଛନ୍ତି ଆପଣଙ୍କୁ ବିଶ୍ୱାସ କରାଯାଉଛି?
କ'ଣ? ନା, ମୁଁ କିଛି ଭାବିନି, ଆଉ ଏଇଟା ଲୋକ କହିବେ। ମୋତେ ବିଶ୍ୱାସଘାତକତା ଶୁଣନ୍ତୁ,
ଆପଣଙ୍କ କାନ୍ଧରେ ସେ ରଖି ନିର୍ବାଚନ ବୈତରଣୀ ପାର ହେଲେ।
ଯେତେବେଳେ ଆପଣ ବର୍ତ୍ତମାନ
ନା, ମୋର ଗୋଟେ ସାନ ଭାଇ ସିଏ, ସାନ ଭଉଣୀ ସିଏ, ତାକୁ ଆମେ ସମ୍ମାନ, ସେ ଯେହେତୁ ସେତେବେଳେ ବି ଜାଣିଥିବେ ମ୍ୟୁନିସିପାଲିଟିରେ ତ ଟିକେଟ୍ ଦିଆଗଲା, ସେତେବେଳେ ବି ଜଣକୁ ଉଠେଇକି ଆଣିକି ଦିଆହେଇଗଲା। ଇଏ ଯଦିଓ ଜନତା ଦଳରେ ବହୁତ ଦିନରୁ ଥିଲେ, ତାଙ୍କୁ ଟିକେଟ୍ ଦିଆଗଲାନି। ଇଏ କହିଲେ ମୋ ପ୍ରତି ଉପଯୁକ୍ତ ନ୍ୟାୟ ହେଇନି ଭାଇ, କ'ଣ କରିବି? ମୁଁ କହିଲି ତମେ ଯଦି ତମ ପ୍ରତି ଅନ୍ୟାୟ କରାହେଇଛି, ମୁଁ ତମ ସାଙ୍ଗେ ଅଛି।
ସେଟା ଆଜି ଶେଷ ପ୍ରଶ୍ନ, ଆପଣ ଆଜି ସିଦ୍ଧାନ୍ତ ଗ୍ରହଣ କରିବେ କି?
ଆଜି କରିବି, ଆଜି କରିବି, ଆଜି ନିଶ୍ଚୟ ମୁଁ ବସିବି, ଲୋକମାନଙ୍କୁ ପଚାରିବି। ଯଦି ସମସ୍ତେ ଚାହିଁବେ, ମୋତେ ଲାଗୁଛି ତାଙ୍କ ମାଇଣ୍ଡ ସବୁ ବୁଝି ସାରିଲେଣି, ଚାହିଁବେ ତାହେଲେ ମୁଁ ନିଶ୍ଚୟ ଉଠେଇବି। ସବୁବେଳେ କହି ଆସିଛି ଆପଣମାନଙ୍କୁ, 2009ରୁ 2019 ଯାଏ ମୁଁ ଦଳକୁ ସୁଦୃଢ଼ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ କାର୍ଯ୍ୟକ୍ରମ କରିଥିଲି ଏବଂ 2019ରେ କୌଣସି କାରଣରୁ ମୋତେ ବଞ୍ଚିତ କରାଗଲା ଟିକେଟରୁ ଏବଂ ଆଜି 19ରୁ 24 ମଧ୍ୟ ମୁଁ ଦଳରେ ଥାଇ, ଯଦି ବି ଆଉ ଜଣେ ଦାୟିତ୍ୱରେ ଥିଲେ, କିନ୍ତୁ ମୁଁ ଦଳରେ ଥାଇ ଦଳକୁ ସୁଦୃଢ଼ କରି ଚାଲିଥିଲି। ଏବଂ ଭଦ୍ରକର ବିଶେଷ କରି ଯେଉଁମାନେ ନାଗରିକମାନେ ମୋ ସାଙ୍ଗେ ଯେଉଁମାନେ କାମ କରୁଥିଲେ ବିଜୁ ଜନତା ଦଳରେ, ସମସ୍ତେ ଆଜି ମନ ଭାଙ୍ଗି ଯାଇଛି, କ୍ଷୋଭର।